ଓଡ଼ିଶାରେ ପ୍ରାୟତଃ ମୁଁ କୌଣସି ଯେତେବେଳେ ସ୍କ୍ରିପ୍ଟ ଆସେ, ମୁଁ ଡାଇରେକ୍ଟର କହେ, "ଏଇଟା ସାର୍ ଓଡ଼ିଶାରେ କଲେ ଭଲ ହୁଅନ୍ତା।" ସମସ୍ତେ କହନ୍ତି କି ତୁ ଓଡ଼ିଶାରେ ସବୁବେଳେ କାମ କରିବୁ, ଓଡ଼ିଆ ପିଲାଙ୍କ ସବୁ କାମ କରିବୁ। ତେଣୁ ମୋତେ ସବୁବେଳେ ଓଡ଼ିଶାରେ ସୁଟିଂ କରିବାକୁ ବି ଭଲ ଲାଗେ। ଏତେ ଏତେ ଓଡ଼ିଶାରେ ଭଲ ଲୋକେସନ୍ ଅଛି, ମାନେ ପ୍ରାୟତଃ ଟେକ୍ନିସିଆନ୍ କି ଡାଇରେକ୍ଟର, ପ୍ରଡ୍ୟୁସର ଜାଣିନାହାନ୍ତି। ମୁଁ ଚାରିଟା ଡିଷ୍ଟ୍ରିକ୍ଟରେ ଯାଇକି ସୁଟିଂ ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟରେ ଯାଇକି ସୁଟିଂ କରିଥିଲି।
ଓଡ଼ିଶାର।
ଏ ଯେଉଁ ଲୋକେସନକୁ ନେଇକି ଏତେ ସୁନ୍ଦର ସୁନ୍ଦର ଲୋକେସନ୍, ଯେମିତି କଳାହାଣ୍ଡି, କୋରାପୁଟ, ଫୁଲବାଣୀ ଆଉ ଢେଙ୍କାନାଳ, ଇଏ ଏଇ ଚାରିଟାରେ ଖାଲି କଭରେଜ ଯେଉଁ କରିଥିଲି, ସେ ଲୋକେସନ୍ ଦେଖିକି ଟୁରିଜିମ୍ ବାଲେ ଏତେ ଖୁସି ହେଇଯାଇଥିଲେ।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ମୁଁ ଏବେ ଅଛି ମୁମ୍ବାଇ ଅନ୍ଧେରୀ ସ୍ଥିତ ଚିତ୍ରକୂଟ ଗ୍ରାଉଣ୍ଡରେ। ଏଇଠି ଚାଲିଛି ଆଡ଼ଭର୍ଟାଇଜମେଣ୍ଟ ସୁଟିଂ। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ ଚାଲିଛି, ଏ ଯେଉଁ ବ୍ୟାପକ ଟିମ୍ ଆପଣ ଦେଖୁଛନ୍ତି, ଆଉ ଏଇ ଯେଉଁ ଟିମ୍ ଇଏ ଆଉ ଏ ଯେଉଁ ପ୍ରଡକ୍ସନ୍ ଆକ୍ଟିଭିଟି ପାଇଁ ଚାଲିଛି, ଡାଇରେକ୍ଟର ବସିଛନ୍ତି, ତାଙ୍କର ଟିମ୍ ବସିଛନ୍ତି, ଆଉ ସ୍ପଟ୍ ବୟ ଠାରୁ ଆରମ୍ଭ କରିକି ଆର୍ଟ ଡାଇରେକ୍ଟର ଠାରୁ ଆରମ୍ଭ କରି ସମସ୍ତେ କାମ କରୁଛନ୍ତି। ଇଏ ହେଉଛି ଜଣଙ୍କର କାମ। ସେ ହେଉଛନ୍ତି ଆମ ଓଡ଼ିଶାର ଡେରାବିଶର ପୁଅ ଦିଲ୍ଲୀପ କୁମାର ସାହୁଙ୍କର। ଦିଲ୍ଲୀପ କୁମାର ସାହୁଙ୍କର କମ୍ପାନୀ ଫ୍ଲାଇକିଂ ଏଣ୍ଟରଟେନମେଣ୍ଟ ଇଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରୁଛି ଆଉ ଇଏ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ କରୁଛି। ଦିଲ୍ଲୀପ କୁମାର ସାହୁ ପ୍ରାୟ 2000 ଆଡ଼ଭର୍ଟାଇଜମେଣ୍ଟ ଫିଲ୍ମ ଗତ 12 ବର୍ଷ 15 ବର୍ଷ ମଧ୍ୟରେ କରିସାରିଛନ୍ତି।
ମୋର ମେନ୍ ଯେଉଁ କାମ ହେଲା line producer, line producer plus producer। କିନ୍ତୁ ମୁଁ ନିଜେ ବହୁତ ଖୁସି ଅନୁଭବ କରେ, ଯେଉଁଟାକୁ ମୋତେ ଲୋକ ପ୍ରଡ୍ୟୁସର କୁହନ୍ତି କି, ବଟ୍ ମୋତେ ନିଜକୁ ଖୁସି ଲାଗେ କି ଲାଇନ୍ ପ୍ରଡ୍ୟୁସର ପାଇଁ, because line producer ଗୋଟେ ଏଭଳି କାମ ଅଛି, ଅନ୍ ଫିଲ୍ଡରେ ସମସ୍ତ ସହିତ କନେକ୍ଟେଡ଼ ରହିବାକୁ ପଡ଼େ ଆଉ ସବୁ ଜିନିଷ ଲାଇନ୍ ପ୍ରଡ୍ୟୁସର ଥ୍ରୁରେ ହିଁ ଚାଲେ। ଯେମିତି ବି ହଉ, ଲୋକେସନ୍ ହଉ, ଆର୍ଟିଷ୍ଟ ହଉ କିମ୍ବା ଫୁଡ଼ିଂ ହଉ କି କାଷ୍ଟିଂ ହଉ, ଏନିଥିଙ୍ଗ, ଇକ୍ୱିପମେଣ୍ଟସ୍ ହଉ। ଆ ଦ୍ୱାରା କ'ଣ ନା ସବୁବେଳେ ଯେମିତି ସମସ୍ତଙ୍କ ସହିତ କନେକ୍ଟେଡ଼ ରହିବା ଦରକାର। ୱାର୍କର ଠାରୁ, ଟେକ୍ନିସିଆନ୍ ଠାରୁ ଆରମ୍ଭ କରିକି ସମସ୍ତଙ୍କ, ଆର୍ଟିଷ୍ଟ ସହିତ, ସମସ୍ତଙ୍କ ସହିତ ଏକଦମ କନେକ୍ସନ୍ ରହେ। ଆଉ ଅନ୍ ଫିଲ୍ଡ ୱାର୍କରେ ସମସ୍ତଙ୍କ ସହିତ କାମ କରିକି ବହୁତ ମଜା ଲାଗେ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ପ୍ରଡ୍ୟୁସର ହିସାବରେ ଯଦି ମୁଁ କାମ କରୁଛି, ହଁ, ଗୋଟେ ବଜେଟ୍ ଦେଇଦେଲି, ମୁଁ କାହାକୁ କାମଟା ଦେଇଦେଲି, ସେମାନେ କଲେ। କିନ୍ତୁ ଯେଉଁଟା ମୁଁ ଏଥିରେ ମଜା ଆସେ, ମୋତେ ସେଥିରେ ମଜା ଆସେନି। ହଁ, ପ୍ରଡ୍ୟୁସ୍ କାମ କଲେ ଅଧିକ ପଇସା ମିଳେ, ବଟ୍ ମୁଁ ଏନ୍ଜୟ କରେ ମୋ କାମ ପାଇଁ। ମୋତେ ପଇସା ଠାରୁ ଏନ୍ଜୟ ଲାଗେ କାମ ପାଇଁ।
ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ମୋ ବ୍ୟାକଗ୍ରାଉଣ୍ଡ ହେଉଛି ଆକ୍ଚୁଆଲି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ, ମୋ ବାପା ହେଉଛନ୍ତି ଜଣେ ଯାତ୍ରା ଆର୍ଟିଷ୍ଟ। ଯାତ୍ରାରେ ସେତେବେଳେ ଭିଲେନ୍ ରୋଲ୍ କରୁଥିଲେ। ମୁଁ ବାପାଙ୍କୁ ଦେଖିକି ମୁଁ ବହୁତ ମାନେ କେମିତି ଆଗେ ଯାଇକି ଗୋଟେ ବଡ଼ ଷ୍ଟାର ହେବି, ସେ ସବୁବେଳେ ମୁଁ ସେମିତି ଭାବେ, କାରଣ ବାପା ସେତେବେଳେ ଯାତ୍ରାରେ ଭିଲେନ୍ ରୋଲ୍ କରୁଥିଲେ। ମୁଁ ତାଙ୍କ ଯାତ୍ରା ଦେଖି ଦେଖି ଏ ଲାଇନ୍ରେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟ ରଖିଥିଲି। ଇଭେନ୍ କି ସପ୍ତମ କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ଗୋଟେ ଆମ ଗାଁର ନାଟକରେ ମୁଁ ଗୋଟେ ରୋଲ୍ କରିଥିଲି, ଯେତେବେଳେ ବାପା ବହୁତ ରାଗିକି କହିଥିଲେ, "ତୁ ଗୋଟେ ଆର୍ଟିଷ୍ଟ ପୁଅଟା, ତୁ କ'ଣ ଏଭଳି କାମ ଲାଜ କରି କାମ କରୁଛୁ?"
ସେତେବେଳେ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଇଥିଲା ମୋ ପାଇଁ କି ନାଇଁ, ମୁଁ ନିଜେ ଗୋଟେ ଭଲ କରିବି। ସେଠୁ ପୁରା ମୋର ମନରେ ଧରିଯାଇଥିଲି ଗୋଟେ ଭଲ ବଡ଼ ଆର୍ଟିଷ୍ଟ ହେବି, ହିରୋ ହେବି। ତେଣୁ ସେଇଦିନ ଠାରୁ ଇଏ କଳା ପ୍ରତି ମୋର ଆଗ୍ରହ ବଢ଼ିଥିଲା ଆଉ ମୁଁ ଭଲ ଭଲ କାମ କରିବା ପାଇଁ ଆରମ୍ଭ କରିଥିଲି। ଆଉ ଦଶମ ସରିଲା ପରେ, 10th complete କଲା ପରେ ମୁଁ ନିଜ ମୋ ଗାଁ ବାଲିଆ ଠାରୁ ଦୂର ହେଇ ଭୁବନେଶ୍ୱର ଅଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଟା ଗ୍ରାଜୁଏସନ୍ ମୁଁ ସେଠି କମ୍ପ୍ଲିଟ୍ କରିଥିଲି। ସେଥିରେ ବିଜୟ ମହାନ୍ତି ଥିଲେ, ଅଜିତ ଦାସ ଥିଲେ।
କ'ଣ ବିଷୟ ଥିଲା ଗ୍ରାଜୁଏସନର?
ଟିକେ ଡ୍ରାମାରେ ମୁଁ ସ୍ପେଶାଲାଇଜ୍ କରିଥିଲି। ଡ୍ରାମା ଡିପାର୍ଟମେଣ୍ଟରେ ମୁଁ ଆଡ଼ମିସନ୍ କରିଥିଲି ଆଉ ସେଇଟା ମୋର 5 ବର୍ଷର କୋର୍ସ ଥିଲା। 5 ବର୍ଷ କମ୍ପ୍ଲିଟ୍ ପରେ ସେତେବେଳେ ମନରେ ବହୁତ ଭାବନା ଆସିଯାଇଥିଲା, ନା, ମୁଁ ନ୍ୟାସନାଲ୍ ଲେଭେଲରେ କାମ କରିବା ପାଇଁ। ଆଉ ମୁଁ ଯେତେବେଳେ ଆସିକି ଏଠି ବମ୍ବେରେ ଆସିଲି, ମୋ ସାଙ୍ଗସାଥି ଚାରି ପାଞ୍ଚ ଜଣଙ୍କୁ କହିଥିଲି କ୍ଲାସମେଟ୍ରେ, ଚାଲ ଯିବା, ବମ୍ବେ ଯିବା, କାମ କରିବା। ସେମାନେ ମାନେ ମୋତେ ବହୁତ ହସିକି ଉଡ଼େଇଥିଲେ, କ'ଣ ତୁ ହିନ୍ଦୀ ଜାଣିନୁ, ଇଏ ଜାଣିନୁ, କ'ଣ କରିବୁ, ଇଏ କରିବୁ, ସେ କରିବୁ। ତାପରେ ମୁଁ କାହା କଥାକୁ ଶୁଣିନଥିଲି। ମୁଁ କହିଲି, ନାଇଁ, ଠିକ୍ ଅଛି, ତମେ ନ ଯାଅ, ମୁଁ ଯିବି। ତାପରେ ମୋ ମନରେ ଏକଦମ କନଫିଡେନ୍ସ ନେଇଥିଲି, ନା, ମୋର ବମ୍ବେ ଯିବା ନିହାତି ଦରକାର। ଆଉ ସେଠି ଯାଇଥିଲି, 2-3 ବର୍ଷ ଷ୍ଟ୍ରଗଲ୍ କଲି। ଷ୍ଟ୍ରଗଲ୍ କଲା ପରେ ଧୀରେ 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 ମୁଁ ଯେଉଁ ମୋ ଛଉ ଡାନ୍ସ ଶିଖିଥିଲି ଭୁବନେଶ୍ୱରରେ, ସେଠି ପାର୍ଟ ଟାଇମ୍ ଗୋଟେ ଡାନ୍ସ କରୁଥିଲି, ଛଉ ଡାନ୍ସ। ସେଇ ଡାନ୍ସଟା ହିଁ ମୋତେ ବମ୍ବେରେ ସବୁବେଳେ ମୋତେ ହେଲ୍ପ କରିଥିଲା। ଯେତେବେଳେ ମୋ ଷ୍ଟ୍ରଗଲ୍ ଟାଇମ୍ ଥିଲା, ପଇସା ରୋଜଗାରର କ୍ଷମତା ନଥିଲା, ସେତେବେଳେ ଇଏ ମୁଁ ହେମାମାଲିନୀ ଗ୍ରୁପରେ, ବ୍ୟାଲେ ଗ୍ରୁପରେ ଯାଇକି ଜଏନ୍ କରିଦେଇଥିଲି। ବର୍ଷେ ସେଠି କାମ କରିକି ଭଲ ପଇସା କମାଉଥିଲି। କମେଇକି ତାପରେ ଜଷ୍ଟ ମୁଁ ଫିଗର ଆଉଟ୍ କଲି, ନାଇଁ, ମୁଁ ସବୁବେଳେ କ'ଣ ଡାନ୍ସ କରିବି, କେମିତି ଏମିତି ସବୁବେଳେ ନାଚିବି, ଇଏ କରିବି, ନାଇଁ, ମୁଁ କିଛି ଆଉ ଗୋଟେ ଅଲଗା କରିବା ଦରକାର। ତାପରେ ଦେନ୍ କ୍ୱିକଲି ମୁଁ ଜଏନ୍ କରିଥିଲି ଥିଏଟର। ଥିଏଟର କଲା ପରେ ତାପରେ ମୁଁ ଯାଇ ଆମ ଫିଲ୍ମରେ କେମିତି ଏଣ୍ଟ୍ରି କରିବି ବଲିଉଡ଼ରେ, ସେଥିପାଇଁ ଟ୍ରାଏ କରିଥିଲି। ଘର ଘର ବୁଲିକି ଯାଇକି, ମିନ୍ସ ସବୁ ଡାଇରେକ୍ଟର ଘରକୁ ଯାଇକି ମୋର ସାର୍ଟିଫିକେଟ୍ ଦେଖେଇଥିଲି କି ମୁଁ ଏମିତି ଆକ୍ଟିଂ କରିବାର ଅଛି, କରିଛି। ଆଉ ବହୁତ ଲୋକ ଦୂରେଇ ଦେଇଥିଲେ। ତାପରେ 2 ବର୍ଷ 3 ବର୍ଷ ଷ୍ଟ୍ରଗଲ୍ କଲା ପରେ ଚାମ୍ପିୟନରେ ମୁଁ ଆଜି ଇଣ୍ଟର୍ନ ହିସାବରେ ଜଏନ୍ କଲି। ତେଣୁ ଜୀବନର ସେତେବେଳେ ଭାବି ଯାଇଥିଲି, ଏଇଟା ହେଉଛି ମୋର ପ୍ରଥମ ପାହାଚ ଆଉ ଏଇ ପାହାଚରୁ ମୁଁ ବର୍ତ୍ତମାନ କେମିତି 100 ପାହାଚ ଯିବି, ସେଦିନ ମୁଁ ମାନେ ନିଜେ ପ୍ରତିଜ୍ଞା କରିଥିଲି। ଆଉ କିନ୍ତୁ ଗୋଟେ ଜୀବନର ଗୋଟେ ମୋଡ଼ ଆସିଥିଲା, ଯେତେବେଳେ ଗୋଟେ ଦିନ ପ୍ରଥମ ଥର ଗାଁରୁ ଆସି ଗୋଟେ ମୁଁ ସୁଟ୍ରେ ଯେତେବେଳେ ଚାମ୍ପିୟନରେ ପହଞ୍ଚିଥିଲି, ସେତେବେଳେ ସନି ଦେଓଲ ନିଜେ ଥିଲେ, ବଡ଼ ହିରୋ। ସେତେବେଳେ ବଡ଼ ବଡ଼ ତାଙ୍କ ଫିଲ୍ମ ରିଲିଜ୍ ହେଇଥିଲା, ସଲାଖେ, ଅଙ୍ଗରକ୍ଷକ, ବଡ଼ ବଡ଼ ମାନେ ସୁପର ଡୁପର ହିଟ୍, ବଡ଼ ସୁପରଷ୍ଟାର ଥିଲେ। ଆଉ ଯେତେବେଳେ ମୁଁ ପ୍ରଥମ ଦିନ ଯାଇଛି ସୁଟିଂରେ, ମୋର ଫ୍ରଣ୍ଟ ଟୁ ଫ୍ରଣ୍ଟ ସନି ଦେଓଲ ଦେଖା ହେଲେ। ମାନେ ମୁଁ ଯେତେବେଳେ ଦେଖିଲି ତାଙ୍କୁ, ସେଇଦିନ ଭିତରେ ମନକୁ ଏମିତି ମାନେ ଏକ ଗୋଟେ ଉତ୍ସାହ ଆସିଥିଲା, ନାଇଁ ଦିଲୀପ, ତୁ ନିଶ୍ଚିତ ଭାବେ ଇନ୍ ଫ୍ୟୁଚର ଗୋଟେ ଭଲ କାମ କରିବୁ। କାରଣ ସାମନେ ସାମନେ ଦେଖିଲା ବେଳେ ମୁଁ କହିଲି, ଆରେ, ଇଏ ଯେତେବେଳେ ବଲିଉଡ଼ରେ ଏତେ ବଡ଼ ଷ୍ଟାର ପାଖରେ ମୁଁ ରହିକି ଗୋଟେ କିଛି କାମ କରିପାରୁଛି, ଇନ୍ ଫ୍ୟୁଚରରେ ଡେଫିନେଟଲି ମୁଁ କିଛି କାମ କରିବି। ଆଉ ସେଇଦିନ ମୁଁ ପ୍ରତିଜ୍ଞା ନେଇଥିଲି, ଯାହା ବି ଦୁଃଖ କଷ୍ଟ ଯେତେ ବି ଆସୁ, ମୁଁ କେବେ ପଛକୁ ଯିବିନି। ଏଇଟା ହେଉଛି ମୋ ଲାଇଫ୍ର ମାନେ you turn ଥିଲା। ଆଉ ଯାହାଫଳରେ ମୁଁ ସେଇଦିନ ଠାରୁ ଏତେ ଉତ୍ସାହ ସହିତ ଗୋଟେ ଗୋଟେ ମୁମେଣ୍ଟକୁ ନେଇକି, ଗୋଟେ ଗୋଟେ ଦିନକୁ ନେଇକି, ଗୋଟେ ଗୋଟେ ଘଣ୍ଟାକୁ ନେଇକି, ଗୋଟେ ଗୋଟେ ସେକେଣ୍ଡକୁ ନେଇକି ମୁଁ ମୋ ଟାଇମ୍ କେବେ ୱେଷ୍ଟ କରିନଥିଲି। ଆଉ ଆଜି ପର୍ଯ୍ୟନ୍ତ ବି ସେମିତି ସେଇ ଉତ୍ସାହ, ସେଇ ମନ ନେଇ କାମ କରୁଛି। ଆଜି ମୁଁ କମ୍ ସେ କମ୍ 2000 ଆଡ଼୍ କରିସାରିଲିଣି as a line producing producer, as a 20-25ଟା add ବି କରିସାରିଛି।
ଆପଣ କ'ଣ କ'ଣ କରିଛନ୍ତି ଆଡ୍ କୁହନ୍ତୁ।
ଆଡ଼୍ରେ ମୁଁ ବହୁତ କିଛି ଆଡ଼୍ କରିଛି। ଏମିତି କେଉଁ ଆର୍ଟିଷ୍ଟ, ବିଗ୍ ସେଲିବ୍ରିଟି ନାହାନ୍ତି ଯାହା ସହିତ କାମ କରିନି। ଅମିର ଖାନଙ୍କ ସହିତ କରିଛି, ଶାହରୁଖ ଖାନଙ୍କ ସହିତ କରିଛି, ସଲମାନ ଖାନଙ୍କ ସହିତ କରିଛି। ଆଉ ଅବି ନୂଆ ନୂଆ ଷ୍ଟାର ଯେଉଁ ରଣବୀର କପୁର, ରଣବୀର ସିଂ, ଯେଉଁ ଅବିକାର ଯେଉଁ ଏକଦମ ସୁପରଷ୍ଟାର, ସେମାନଙ୍କ ସହିତ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ବହୁତ କ୍ରିକେଟ ପ୍ରେମୀ। ମୁଁ ନିଜେ କ୍ରିକେଟ ଖେଳେ। ଆଉ ସବୁଠାରୁ ଖୁସିର କଥା, ମୁଁ ସବୁ ମାନେ ମ୍ୟାକ୍ସିମମ୍ 70-80% କ୍ରିକେଟ ଷ୍ଟାର ସହିତ ସୁଟ୍ କରିଛି। କାଲି ବି ମୋର ଆଡ଼୍ ଅଛି ସୁନୀଲ ଗାଭାସ୍କର ଆଉ ସେହ୍ୱାଗ ସହିତ।
ଏମିତି ବହୁତ ଆଡ଼୍ କରିଛି। ଆଉ କେତେକ ବ୍ରାଣ୍ଡ ସବୁ ବଡ଼ ବଡ଼ ବ୍ରାଣ୍ଡ ଅଛି, ନୋକିଆ ହଉ, ଆମାଜନ୍ ହଉ, ଯେତେ ସବୁ ଆପେଲର ହଉ, ସବୁ ବ୍ରାଣ୍ଡର ଫୁଡ଼୍ ପ୍ରଡ଼କ୍ଟ ଠାରୁ ଆରମ୍ଭ କରିକି ବାସୁମତୀ ରାଇସ୍ ହଉ, ସବୁ ଗାଡ଼ିର ବି ନେକ୍ସା କାର୍, ବାଇକ୍ସ, ରୟାଲ ଏନଫିଲ୍ଡସ୍, ବହୁତ ଏଭ୍ରି ଟାଇପ୍ ପ୍ରଡ଼କ୍ଟର ମୁଁ ସୁଟ୍ କରିଛି। ବିଲ୍ଡରର ବି ଆଡ଼୍ ହେଇଛି, ଯେମିତି ଆମର ଲୋଧା ଗ୍ରୁପର।
ଆପଣ କ'ଣ କରନ୍ତି?
ଲାଇନ୍ ପ୍ରଡ୍ୟୁସର ଗୋଟେ ଜବ୍ ଏମିତି ଯେଉଁଟାକି ପ୍ରଡ୍ୟୁସରର ସମସ୍ତ କାମ ସମ୍ଭାଳିବା, ପ୍ରଡ୍ୟୁସରକୁ ବେନିଫିଟ୍ କରିକି ଦେବା, ଆଉ ଖାଲି ଯେ ପଇସା ଇନକମ୍ ନାହିଁ, ତାର କ୍ୱାଲିଟି କାମ କରିକି ଦେବା। ଲାଇନ୍ ପ୍ରଡ୍ୟୁସର ଗୋଟେ ଏଭଳି ଜବ୍, ତାଙ୍କ ପାଖରେ ଯେମିତି ଗୋଟେ ଫୋଲ୍ଡରରେ ସବୁ ଜିନିଷ ସେଭ୍ ଥାଏ। ଆମେ ଯେମିତି ମୋର ଟିମ୍ ସବୁ ଅଛି, ମୋର 50 ଜଣର ଟିମ୍ ଅଛି, ଯେଉଁଟା କୋର୍ ଟିମ୍। ଯେମିତି ଲୋକେସନ୍ ଦରକାର ହେଲା, ତା ଟିମ୍ ଅଛି। ମୁଁ ସବୁଥରେ ମୁଁ not for Bombay, all India କ'ଣ ଫରେନ୍ କଣ୍ଟ୍ରି, କମ୍ ସେ କମ୍ 35 କଣ୍ଟ୍ରି ସହିତ ମୋର ହୋଲ୍ଡ ରହେ। ଲୋକେସନ୍ ହଉ, କାଷ୍ଟିଂ ହଉ, ଆର୍ଟ ଡିରେକ୍ଟର ହଉ, ସମସ୍ତଙ୍କୁ ମୁଁ ଭଲ ଭାବରେ ଯୋଡ଼ିପାରେ ଆଉ ଭଲ ଭାବରେ ପ୍ରୋଜେକ୍ଟ ପ୍ଲାନ୍ କରିକି, ପ୍ରେଜେଣ୍ଟେସନ୍ କରିକି, ଭଲ ଡିରେକ୍ଟରମାନଙ୍କ ସହିତ କମ୍ୟୁନିକେଟ୍ କରିକି ମୁଁ ସେ ପ୍ରୋଜେକ୍ଟକୁ ଭଲ ଭାବରେ ମାନେ ଆଉଟପୁଟ୍ ବାହାର କରିପାରେ, ଯେଉଁଟାକୁ ଯାହାଦ୍ୱାରା ପ୍ରଡ୍ୟୁସର ମୋତେ ଖୁସି ହେଇକି project to project, project to project ଦିଅନ୍ତି, ଯେଉଁଟା ଏଜେନ୍ସି ତରଫରୁ ବି କାମ ନେଇକି ଆସେ। ଆଉ ଗୋଟେ ସ୍କ୍ରିପ୍ଟ ଆସିବ, ସ୍କ୍ରିପ୍ଟ ଆସିଲା ପରେ ତାପରେ ସମ୍ପୂର୍ଣ୍ଣ ଦାୟିତ୍ୱବାନ ହେଇ ସେ କାମଟା ଯେପର୍ଯ୍ୟନ୍ତ ଟିଭିରେ ନ ରିଲିଜ୍ ହେଇଛି, ସେ ପର୍ଯ୍ୟନ୍ତ ଆମ କାମ ରହିବ। ପ୍ରି ହଉ, ସୁଟ୍ ହଉ, ପୋଷ୍ଟ ହଉ, ଏଭ୍ରିଥିଙ୍ଗ। ଆଉ ମୋ ଟିମ୍ ପୁରା ଏନ୍ଜୟ କରେ କାମରେ, ୟଙ୍ଗ ଟିମ୍ ରହେ, ଭଲ ଖୁସିରେ, ଭଲ ନୂଆ ନୂଆ ଷ୍ଟାଇଲ୍ ନେଇକି କାମ କରିବା, ନୂଆ ନୂଆ ଟେକ୍ନିକ୍ ଚିଜ୍, ମାନେ ଟେକ୍ନିକ୍ ଜିନିଷକୁ ନେଇକି କେମିତି ଆଗେ ବଢ଼ି ଚାଲିବା, ସେଇଟା ଆମେ ଡେଲି ଟୁ ଡେଲି ଆମେ ସେଇଟା ରିସର୍ଚ୍ଚ କରିଥାଉ। ଆଉ ତା ଦ୍ୱାରା କାମରେ ମଜା ଲାଗେ, ଏନ୍ଜୟ କରେ। ଆଉ ନୂଆ ନୂଆ ଇକ୍ୱିପମେଣ୍ଟସ୍ କେମିତି ଆସିକି ୟୁଜ୍ କରାଯିବ, ସେ ବି ସେଭଳି ବି ଆମର କନେକ୍ସନ୍ ରହେ, କଣ୍ଟାକ୍ଟ ରହେ। ଆ ଦ୍ୱାରା ମୁଁ ନିଜକୁ
ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର ଥିଲେ। ତାପରେ ସେ ସେଇଠୁ ଆସିଥିଲେ ଜଣେ ଛଉ ଡ୍ୟାନ୍ସର ଭାବରେ ବମ୍ବେ। ଆଉ ଏଇ ଛଉ ଡ୍ୟାନ୍ସର ଆସିଲା ପରେ ସେ କାମ କରିଥିଲେ ଛୋଟ ବଡ଼ ପ୍ରଡକ୍ସନ୍ ହାଉସ୍ରେ। ଆଉ ଏ ପ୍ରଡକ୍ସନ୍ ହାଉସ୍ରେ କାମ କଲା ପରେ ସେ ଧୀରେ ଧୀରେ ନିଜକୁ ବିଭିନ୍ନ ପ୍ରଡ୍ୟୁସରମାନଙ୍କର ଆସ୍ଥାଭାଜନ ହୋଇଥିଲେ। ଏ ଆସ୍ଥାଭାଜନ ହେଲା ପରେ ସେ ଆରମ୍ଭ କରିଥିଲେ ନିଜର କମ୍ପାନୀ ଫ୍ଲାଇକିଂ ଏଣ୍ଟରଟେନମେଣ୍ଟ। ଆପଣ ପ୍ରଥମେ କାମ କରୁଥିଲେ, ଏବେ ଆପଣ ଏଣ୍ଟରପ୍ରିନିୟର, ଜଣେ ବଲିଉଡ଼ର ଓଡ଼ିଆ ଏଣ୍ଟରପ୍ରିନିୟର। ଆପଣଙ୍କ କମ୍ପାନୀ କେମିତି ଫର୍ମ କଲେ? ଜଣେ କର୍ମଚାରୀରୁ କିଭଳି ଭାବରେ ଏଣ୍ଟରପ୍ରିନିୟର ହେଲେ?
ମୁଁ ଦେଖନ୍ତୁ, ବମ୍ବେରେ ଆଜି ପର୍ଯ୍ୟନ୍ତ ଯେତେ ଷ୍ଟାର ଆସିଛନ୍ତି, ପ୍ରଥମ ତ କେହି ଷ୍ଟାର ହେଇକି ଆସିନାହାନ୍ତି। ଯେଉଁମାନଙ୍କର ଏଠି ଷ୍ଟାରର ପିଲାମାନେ, ସେମାନେ ଷ୍ଟାର କରିକି ତାଙ୍କ ବାପା ମା ମାନେ ତାଙ୍କୁ ପ୍ରମୋଟ କରିଛନ୍ତି। କିନ୍ତୁ ଆମେ ଯେଉଁମାନେ ମୋ ଭଳି, ମୁଁ ଯେମିତି ପ୍ରଥମେ ବମ୍ବେ ଆସିଲି, ମୁଁ ହିନ୍ଦୀ ଶିଖିନଥିଲି। ଏଠି ଆସିକି ହିନ୍ଦୀ ଶିଖିଲି। ଗୋଟେ ମନରେ ଭାବନା ଥିଲା ଯାଇକି ବଡ଼ ଆର୍ଟିଷ୍ଟ ବନିବି କି ବଡ଼ ଟେକ୍ନିସିଆନ୍ ବନିବି, ଏମିତି କିଛି ନଥିଲା। ସମସ୍ତେ ପ୍ରାୟତଃ 100ରୁ 95% ଲୋକ ଯେଉଁ ଏମାନେ ଆସନ୍ତି ଏଠିକି ବଲିଉଡ଼କୁ, ସେମାନେ ଆସନ୍ତି କେବଳ ଷ୍ଟାର ବନିବା ପାଇଁ, ଆର୍ଟିଷ୍ଟ ବନିବା ପାଇଁ। କିନ୍ତୁ ଏଠି ବର୍ଷେ 2 ବର୍ଷ କାମ କଲା ପରେ ଅଟୋମେଟିକ୍ 80% ଲୋକ ଚେଞ୍ଜ ହେଇଯାଆନ୍ତି। ମୋ ଲାଇଫ୍ରେ ମଧ୍ୟ ସେମିତି ହେଇଥିଲା। ମୁଁ ଯେତେବେଳେ ପ୍ରଥମ ବମ୍ବେ ଆସିଥିଲି, ଆସିଲା ପରେ 6 ମାସ ଭିତରେ ମୁଁ ଜାଣିପାରିଥିଲି ମୋର କମିଟା କ'ଣ। ତେଣୁ ପ୍ରତ୍ୟେକ ଲୋକଙ୍କୁ ଏଇଆକୁ କହିବାକୁ ଯାଉଛି, ସବୁବେଳେ ଜିରୋରୁ ସମସ୍ତଙ୍କର ଆରମ୍ଭ ହୁଏ। କିନ୍ତୁ ଜିରୋରୁ ଯେତେବେଳେ ଆରମ୍ଭ କରିଥାଏ କୌଣସି ଲୋକ, ସେ ନିଜେ ଜାଣିପାରିଥାଏ ମୋର କ୍ୟାପାସିଟି କେତେ। ଆମ ଓଡ଼ିଆ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଅଛି ହିନ୍ଦୀ ସ ସ ଏମାନେ ଯେତେ କଥାବାର୍ତ୍ତା ହେଲେ ବି ସେତେବେଳେ ଜଣାପଡ଼େ ନନ୍ ଓଡ଼ିଆ ବୋଲି କି ଓଡ଼ିଶା କି ବଙ୍ଗାଲ ବେଙ୍ଗଲୀ ଯେଉଁମାନେ ଆସନ୍ତି, ଜଣାପଡ଼େ କି ଆମେ ନନ୍ ଓଡ଼ିଆ ବୋଲିକି। ତେଣୁ ମୁଁ ଯେତେବେଳେ 3-4 ମାସ, 6 ମାସ ଏମିତି ଷ୍ଟ୍ରଗଲ୍ କରି ଆକ୍ଟିଂ ପାଇଁ, ମୋତେ ଜଣାପଡ଼ିଗଲା, ଦିଲୀପ, ତୋର ୱିକ୍ ପଏଣ୍ଟ ଅଛି କି ତୁ ଯାହା ବି ଯେମିତି ହଉ, ଇଏ ତୋର ଲାଙ୍ଗୁଏଜର କମାଣ୍ଡ ନାହିଁ। ଆଉ ଲାଙ୍ଗୁଏଜ ହେଉଛି ଆର୍ଟିଷ୍ଟର କାମ। ତେଣୁ ମୁଁ ଗୋଟେ ବର୍ଷ ଭିତରେ ମୁଁ ଏ ଚେଞ୍ଜ କରିଦେଇଥିଲି, ନାଇଁ, ମୋତେ ଆକ୍ଟିଂ କରିବାର ନାହିଁ, ମୋତେ ଟେକ୍ନିକାଲ କେଉଁ ଲାଇନ୍ରେ ଯିବା ଦରକାର। ମୁଁ ଆଜ୍ ଏ ୱାର୍କରରୁ, ଏଜ୍ ଏ ଇଣ୍ଟର୍ନରୁ ଜଏନ୍ କରିକି ଧୀରେ ଧୀରେ ଯେତେବେଳେ ଆରମ୍ଭ କଲି, ସେତେବେଳେ କର୍ମକ୍ଷେତ୍ରରେ ଯେତେବେଳେ ଯାଇକି ଦେଖିଲି ପ୍ରାକ୍ଟିକାଲ, ମୁଁ ଜଣେ ଆଜ୍ ଏ ଇଣ୍ଟର୍ନ ଥିଲି। ଇଣ୍ଟର୍ନ ପରେ ରନର ଟାଇପ୍ରେ, ୟୁଜୁଆଲି ରନର ପରେ ଆସିଷ୍ଟାଣ୍ଟ ମ୍ୟାନେଜର ହେଲି, ଆସିଷ୍ଟାଣ୍ଟ ମ୍ୟାନେଜର ପରେ ମ୍ୟାନେଜର ହେଲି, ମ୍ୟାନେଜର ପରେ କଣ୍ଟ୍ରୋଲର ହେଲି, କଣ୍ଟ୍ରୋଲ ପରେ ଲାଇନ୍ ପ୍ରଡ୍ୟୁସର ହେଲି, ଲାଇନ୍ ପ୍ରଡ୍ୟୁସର ପରେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ହେଲି, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଦେନ୍ ପ୍ରଡ୍ୟୁସର। ତେଣୁ ଇଏ ଯେଉଁ ଷ୍ଟେପ୍ ଅଛି, ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟ ହଉ, ତାର ନିଚ ଲେଭେଲରୁ ଆରମ୍ଭ କରିକି ଉପର ଲେଭେଲ ପର୍ଯ୍ୟନ୍ତ ଥାଏ। ତେଣୁ ଆମର ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇଭଳି ମାନେ ଏରୁ ଆରମ୍ଭ କରିକି 100 କି ଏରୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ ଥାଏ। ତେଣୁ ନିଜକୁ ନିଜେ ଗଢ଼ିବା ପାଇଁ ଆମେ ପ୍ରତ୍ୟେକର ଗୋଟେ ଗୋଟେ ମୁଭମେଣ୍ଟ, ଗୋଟେ ଗୋଟେ ଷ୍ଟେପକୁ କ୍ରସ୍ କରିବା ଦରକାର। ତେଣୁ ଇଏ ଯେଉଁ ଲାଇନ୍, ଯେମିତି ମୁଁ କହିଲି, ମୁଁ ଜଣେ ଇଣ୍ଟର୍ନ ଥିଲି କି ରନର ଥିଲି। ରନର ମିନ୍ସ ଜଣେ ପିଅନର କାମ କେମିତି, ଏଠି ଯାଇକି ସେଠି ଜିନିଷ ଦେବା, ଡକୁମେଣ୍ଟ ଦେବା, କ'ଣ ଦେବା। ତେଣୁ ସେ ଲେବୁଲରେ ଆସିକି ଯେତେବେଳେ ଗୋଟେ ବଡ଼ ବଡ଼ ପୋଜିସନକୁ ଯାଏ, ସେତେବେଳେ କି ଏନକରେଜମେଣ୍ଟ ଭିତରେ ଜାଗି ଉଠେ, କିନ୍ତୁ ଗୋଟେ ଖୁସି ଲାଗେ, ମଜା ଆସେ କି ନାଇଁ, ମୋର ଆଜି ଇମ୍ପ୍ରୁଭ୍ ହେଲା କି ମୋତେ ଆଜି ଗୋଟେ ବଡ଼ ପୋଜିସନ୍ ମିଳିଲା। ତେଣୁ ଧୀରେ ଧୀରେ ଯେତେବେଳେ କରିଗଲି, ସେତେବେଳେ ମଜା ଆସିଲା। ଆଉ ସେ କାମ ମଜା ଆସିଲା ଭିତରେ ପଇସା ବି ଭଲ ମିଳିଲା। ତାପରେ ଡିପାର୍ଟମେଣ୍ଟ ମାନେ ଗ୍ରେଡେସନ୍ ବି ମିଳିଲା। ତେଣୁ କାମ ଧୀରେ ଧୀରେ ଯେତେବେଳେ ଡିପାର୍ଟମେଣ୍ଟ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ମ୍ୟାନେଜର ହେବ, ତେଣୁ ଅଟୋମେଟିକ୍ ପଇସା ବି ବଢ଼ିବ ଆଉ ଖୁସି ବି ଲାଗିବ କାମ କରିବା ପାଇଁ। ତେଣୁ ସେଇଭଳି ମୁଭମେଣ୍ଟକୁ ମୁଁ କେବେ ପଛକୁ ଅନେଇନି, ଧୀରେ ଧୀରେ ଆଗକୁ ବଢ଼ି ଚାଲିଲି। ମୁଁ ପ୍ରଥମ ଇଣ୍ଟର୍ନରୁ ଆରମ୍ଭ କରିକି 4 ବର୍ଷ ଭିତରେ ଯେତେବେଳେ କାମ କରି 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 ଇଭେନ୍ କି ଇଣ୍ଡିଆରେ ସବୁ ଜାଗାରେ କାମ କଲି, ଫରେନ୍ର ଯାଇକି ସବୁ ଜାଗାରେ କାମ କଲି। କମ୍ ସେ କମ୍ 4 ବର୍ଷ ଭିତରେ 10-12ଟା କଣ୍ଟ୍ରିରେ ଯାଇକି ସୁଟ୍ କରିଥିଲି। ତା ଭିତରେ ମୋ ମନ ଭିତରେ ଗୋଟେ ଗଢ଼ି ଆସିଲା କି ମୁଁ ଆଉ କାମ କରିବିନି, ମୁଁ ନିଜେ ମୋ ନିଜେ କମ୍ପାନୀ ଗଢ଼ି ତୋଳିବି। ତେଣୁ ଏମିତି ଦିନେ ବିଚ୍ରେ ବସିଥିଲି, ବସରେ କଥାବାର୍ତ୍ତା ଭିତରେ ମୁଁ କହିଲି, ଆଉ କେତେ ଦିନ କ'ଣ ଏମିତି କାମ କରିବି? ମୁଁ ଯାଉଛି ନିଜେ ଗୋଟେ କମ୍ପାନୀ ତିଆରି କରିବି। ତ ଗୋଟେ ଏମିତି ବସି ବସି ଭିତରେ କ'ଣ ଏମିତି ମନରେ ଗୋଟେ ଭାବନା ଆସିଗଲା। ମୁଁ କହିଲି, ଆଚ୍ଛା, କମ୍ପାନୀ ନାଁ କ'ଣ କରିବି, କ'ଣ? ତ ଅଚାନକ ଗୋଟେ ଆସିଗଲା ଫ୍ଲାଇକିଂ ଏଣ୍ଟରଟେନମେଣ୍ଟ କରିବି। ମୁଁ ବି ନିଜେ ଜାଣିନି କ'ଣ ପାଇଁ ଫ୍ଲାଇକିଂ ଆସିଲା। ତେଣୁ ତାପରେ ଯେତେବେଳେ ମୁଁ କମ୍ପାନୀ ରେଜିଷ୍ଟର୍ଡ କଲି, ଯେତେବେଳେ ଲୋକ କ'ଣ ପଚାରନ୍ତି, ଆରେ କ'ଣ ଫ୍ଲାଇକିଂ ମାନେ କ'ଣ? ତ ମୁଁ କହିଲି, ଫ୍ଲାଏ ମାନେ ଉଡ଼ିବା, କିଙ୍ଗ ମାନେ ରାଜା, ତେଣୁ ମାନେ ଉଡ଼ିବା ରାଜା। ତେଣୁ ମୋତେ ବେଳେବେଳେ ଫନି ମୁମେଣ୍ଟ ଲାଗେ। ମୋ କମ୍ପାନୀ ମାନେ ବହୁତ ମାନେ କହନ୍ତି ଗୋଟେ ସୂତା ଖିଅରୁ ଆରମ୍ଭ ହେଇକି ଆଜି ଗୋଟେ ସୂତା ବଣ୍ଡଲ ଭଳି ଗଢ଼ି ଚାଲିଛି। ଆଉ ମୋର ଉଦ୍ଦେଶ୍ୟ କେମିତି ଇଏ ଆହୁରି 100 ଗୁଣା ହେବ। ତେଣୁ ମୁଁ ଡେଲି ସେଇଭଳି ପ୍ରାକ୍ଟିସ୍ କରୁଛି, ସେଇଭଳି କନେକ୍ସନ୍ ରଖୁଛି ଲୋକମାନଙ୍କ ସହିତ, ଆଉ ସମସ୍ତଙ୍କ ସହିତ ଭଲ ଭାବନା ରଖି, ଆମର ଯେମିତି ନୂଆ ନୂଆ ୟଙ୍ଗଷ୍ଟର ମାନେ ଆସୁଛନ୍ତି, ସେମାନଙ୍କ ସହିତ କନେକ୍ସନ୍ ରଖି, କେମିତି ସେ ସମ୍ପର୍କ ରଖି ଜଷ୍ଟ କାମ କରିଚାଲିଛି।
ଆପଣଙ୍କର କମ୍ପାନୀ ଯେଉଁ କରିଛନ୍ତି, ଏକ୍ଜାକ୍ଟଲି କ'ଣ ଷ୍ଟ୍ରକ୍ଚର, କ'ଣ ସର୍ଭିସେସ୍?
ହଁ, ଆମ କମ୍ପାନୀର ମୂଳ
Is a private limited company?
No, is the Flyking Entertainment. ବର୍ତ୍ତମାନ ପ୍ରୋପାଇଟରସିପ୍ରେ ଅଛି କମ୍ପାନୀ। ଆଉ ଇଏ କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଲା ଟିଭିସି, ଟେଲିଭିଜନ କମର୍ସିଆଲ, ଆଉ ଯେଉଁଟା ଆମେ ଆଡ଼୍ ମାନେ ପ୍ରତ୍ୟେକ ଜାଣିଛନ୍ତି। ଆମର ମେଜର କାମ ହେଲା ଆଡ଼ଭର୍ଟାଇଜ। ମୁଁ କ୍ୟାରିୟରରେ 2000 ଆଡ଼୍ କରିଛି, 27 ଫିଚର ଫିଲ୍ମ କରିଛି, ମ୍ୟୁଜିକ୍ ଭିଡ଼ିଓ କମ୍ ସେ କମ୍ 500 600 ମ୍ୟୁଜିକ୍ ଭିଡ଼ିଓ କରିଛି, ଡକୁମେଣ୍ଟାରୀ ଫିଲ୍ମ 20-25ଟା କରିଛି। ଏମିତି ବହୁତ କ୍ଷେତ୍ର ଅଛି। ଇଭିନ୍ କି ସିରିଏଲ୍, ଗୋଟେ ବିଦାୟୀ ସିରିଏଲ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେଇଟା ମୁଁ ଷ୍ଟାର୍ଟ ବି କରିଥିଲି। ତେଣୁ ମୁଁ ତ ସବୁ କ୍ଷେତ୍ରରେ କାମ କରିଛି। ତେଣୁ ସବୁ କ୍ଷେତ୍ରରେ କାମ କରି
Basically production services.
All the production services. ତେଣୁ ଆ ଦେହରେ ମୋର କଣ୍ଟାକ୍ଟ ଏମିତି, ମୁଁ ଇକ୍ୱିପମେଣ୍ଟ ସବୁ ଯେତେ ଲେଟେଷ୍ଟ ଇକ୍ୱିପମେଣ୍ଟ ଅଛି, କ୍ୟାମେରା ଅଛି, କ୍ରେନ୍ ଅଛି, ସ୍କର୍ପିଓ ଅଛି, ବୋଲ୍ଟ ଅଛି, ଯେଉଁ ମାନେ
ଆପଣ ନିଜେ କରିଛନ୍ତି, ନିଜେ କିଣିଛନ୍ତି?
ନା, ମୁଁ ଇକ୍ୱିପମେଣ୍ଟ ମୁଁ ନିଜେ କରିନି। ଏମାନେ ଭେଣ୍ଡର ଅଛି, ସେମାନଙ୍କ ସହିତ କନେକ୍ଟ କରିକି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ସବୁ ପ୍ରୋଭାଇଡ଼ କରେ। ଆଉ ବହୁତ କିଛି ଜିନିଷ ମୋର ନିଜର ବି ଅଛି, ଯାହାଫଳରେ ମୁଁ ହାଇରିଂ ବି ଦିଏ। ଆଉ ଫ୍ଲାଇକିଂର ମୂଳ ଉଦ୍ଦେଶ୍ୟ ହେଲା ପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ମେନଲି, କେମିତି ଭଲ ରକମେ ଆମେ ଇଏ ପ୍ରଡକ୍ସନକୁ इंटरनेशनल मार्केट से भी ज़्यादा अच्छा କେମିତି ହେବ, ସେଥିପାଇଁ ଆମେ ଡେଲି ଟୁ ଡେଲି ନୂଆ ଟାଇପ୍ର କାମ କରୁ। ତେଣୁ ପ୍ରଡକ୍ସନ୍ ମ୍ୟାନ୍, ପ୍ରଡକ୍ସନ୍ର କାମ ହେଲା କ'ଣ, ଯେମିତି ଧର ସ୍କ୍ରିପ୍ଟ ହେଲା, ସ୍କ୍ରିପ୍ଟ ରାଇଟର ଦରକାର କି ଡାଇଲଗ ଦରକାର, ଷ୍ଟୋରି ରାଇଟର ଦରକାର, ଗୀତ ପାଇଁ ଲିରିକ୍ ଦରକାର, ସେମିତି ଏସବୁ ପ୍ରି ପ୍ରଡକ୍ସନରେ କାମ ହୁଏ। ଷ୍ଟୋରି ବୋର୍ଡ଼ ପାଇଁ କେମିତି ଗୋଟେ frame to frame story board କରାଯାଏ, ତାପରେ କନସେପ୍ଟ ଡେଭଲପମେଣ୍ଟ କେମିତି କରାଯାଏ, ଏସବୁ ଏ ଯେଉଁ ଯେମିତି ରାଇଟର ଦରକାର, କେମିତି ମ୍ୟୁଜିକ୍ ଡାଇରେକ୍ଟର ଦରକାର, କେମିତି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିଥାଉ। ତାପରେ ଆସିଲା ସୁଟିଂ। ସୁଟିଂ କ୍ଷେତ୍ରରେ କ'ଣ ନା, ଯେତେବେଳେ ସୁଟିଂ କରାଯାଏ ସେତେବେଳେ ଲୋକେସନ୍ କେମିତି ହେବ, ଆର୍ଟିଷ୍ଟ କେମିତି ଆସିବେ, ଆର୍ଟିଷ୍ଟ କୋଅର୍ଡ଼ିନେଟର କେମିତି ଅଛନ୍ତି, କାଷ୍ଟିଂ ଡାଇରେକ୍ଟର କେମିତି ଅଛନ୍ତି, କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟ କେଉଁମାନେ ଅଛନ୍ତି, ପ୍ରୋଜେକ୍ଟକୁ ନେଇକି କେଉଁ ଟାଇପ୍ର ଟେକ୍ନିସିଆନ୍ ଦରକାର। ଯଦି ଆମେ ଖାଲି 5 କରୋଡ଼ର ପ୍ରୋଜେକ୍ଟ କରିବୁ, that ଏକ ଗ୍ରେଡ଼ର ଟେକ୍ନିସିଆନ୍ ଦରକାର, ଯେଉଁମାନେ ହେଭି ଆମାଉଣ୍ଟ ବି ଚାର୍ଜ କରନ୍ତି, ଯେଉଁମାନଙ୍କର ନାମ ବି ଭଲ ଅଛି, ଯେଉଁମାନେ ମାର୍କେଟରେ ଭଲ ଏ ରେଞ୍ଜରେ କାମ କରୁଛନ୍ତି, ସେମାନଙ୍କୁ ନେବାକୁ ପଡ଼ିବ। ଯଦି 50 ଲକ୍ଷ ଟଙ୍କାର ମିଡ଼ିୟମ୍ ରେଞ୍ଜରେ ହେଲା, ମିଡ଼ିୟମ୍ ଲୋକଙ୍କୁ ନେବାକୁ ପଡ଼ିବ। ଯଦି ଲୋ ଲେଭେଲର ବଜେଟ୍ ରହିଲା, ତେଣୁ ସେଇ ରେଞ୍ଜ କ୍ୟାପାସିଟିର ଲୋକଙ୍କୁ ନେବାକୁ ପଡ଼ିବ, ମିନ୍ସ ଟେକ୍ନିସିଆନ୍ ନେବାକୁ ପଡ଼ିବ। ଯଦି ମୁଁ ଗୋଟେ କ୍ୟାମେରାମ୍ୟାନ୍କୁ ଯଦି 2 ଲକ୍ଷ ଟଙ୍କା କ୍ୟାମେରାମ୍ୟାନ୍କୁ ନେଲି, ମୁଁ ଯଦି ମୋର ବଜେଟ୍ ଅଛି 50,000 ଟଙ୍କା, ତେଣୁ ସେଇଟା କେବେ ହେବନି। ତେଣୁ ମୋର ବ୍ୟାଙ୍କରେ ଯେମିତି ମିନ୍ସ ବ୍ୟାଙ୍କ ମତଲବ ମୋର ଯେଉଁ ଡେଟା ବ୍ୟାଙ୍କ ଅଛି ଯେଉଁଠି, ସେଇଭଳି ବ୍ୟାଙ୍କରେ ମୁଁ ସେତେବେଳେ ଚଏସ୍ କରେ କି କେଉଁ ଟାଇପ୍ର ମୁଁ କ୍ୟାମେରାମ୍ୟାନ୍କୁ ଦେବି, କେଉଁ ଟାଇପ୍ର କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟକୁ ଦେବି। ତେଣୁ ପ୍ରୋଜେକ୍ଟ ନେଇକି ଆମେ ପ୍ରି ପ୍ରଡକ୍ସନରେ ସେଗୁଡ଼ାକୁ ପ୍ଲାନିଂ କରିଥାଉ। ଆଉ ଯେତେବେଳେ ସେ ପ୍ରୋଜେକ୍ଟ ଆସିଲା କି ଏଇଟାର ଷ୍ଟାଇଲାଇଜ୍ ପ୍ରୋଜେକ୍ଟ ଅଛି, ତେଣୁ ମୋତେ ଷ୍ଟାଇଲାଇଜ୍ କ୍ୟାମେରାମ୍ୟାନକୁ ଦେବାକୁ ପଡ଼ିବ। ଯେତେବେଳେ ଗୋଟେ ଷ୍ଟାଇଲାଇଜ୍ ଆମ ଇଏ ଅଛି କ'ଣ ନା କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟ ଏକଦମ ଫ୍ୟାଙ୍କି ଫ୍ୟାଙ୍କି ବହୁତ, ତେଣୁ ସେ ମେକଅପ୍ ଷ୍ଟାଇଲିଷ୍ଟ ସେମାନଙ୍କୁ ଦେବ। ଯେତେ ଇଣ୍ଡଷ୍ଟ୍ରିର all everything technician, labour, HOD team, जैसे हेड ऑफ डिपार्टमेंट का ये सारे ସମସ୍ତଙ୍କର କଣ୍ଟାକ୍ଟ ସବୁ ମୋ ପାଖରେ ଥାଏ, ଯେଉଁଟାକି ମୁଁ ଡିରେକ୍ଟରକୁ ମାନେ ପ୍ରୋଭାଇଡ଼ କରେ ଆଉ ପ୍ରଡ୍ୟୁସରକୁ ପ୍ରୋଭାଇଡ଼ କରେ, ଯାହାଫଳରେ ମୋ କାମଟା ବହୁତ ସୁରୁଖୁରୁରେ ଭଲ ଆରାମସରେ ହେଇପାରେ।
ତ ଆପଣ ଗୋଟେ ଅବସ୍ଥାରେ ପହଞ୍ଚିଛନ୍ତି, ଗୋଟେ ଶୀର୍ଷ ଅବସ୍ଥାକୁ ଆସିଛନ୍ତି, ତ ଆପଣ ଓଡ଼ିଶା ସହ କେମିତି ଆପଣ କନେକ୍ସନ୍ସ, ନିଜେ ଓଡ଼ିଆ ପୁଅ?
ମୁଁ ଓଡ଼ିଶା ବୋଲିକି, ଓଡ଼ିଶାର ପୁଅ ବୋଲିକି ନିଜକୁ ମୁଁ ଗର୍ବ ମନେ କରେ। ମୁଁ ଓଡ଼ିଆ, ଯେତେବେଳେ ଓଡ଼ିଆ ଲୋକଙ୍କୁ ଦେଖେ ମୋତେ ଖୁସି ଲାଗେ। ଆଉ ପ୍ରାୟତଃ ଯେତେ ଓଡ଼ିଆ ପିଲା ଅଛନ୍ତି, ମୁଁ ଚେଷ୍ଟା କରେ କେମିତି ସେମାନେ ଟେକ୍ନିସିଆନ୍ ହେଇକି ଆସି କାମ କରନ୍ତୁ, ଯେଉଁ ବି କାମ କରନ୍ତୁ। ଆଉ ଓଡ଼ିଶାରେ ଗୋଟେ ମାନେ ମଜା କଥା ଇଏ ହେଉଛି, ଓଡ଼ିଶାରେ ପ୍ରାୟତଃ ମୁଁ କୌଣସି ଯେତେବେଳେ ସ୍କ୍ରିପ୍ଟ ଆସେ, ମୁଁ ଡାଇରେକ୍ଟର କହେ, ଏଇଟା ସାର୍ ଓଡ଼ିଶାରେ କଲେ ଭଲ ହୁଅନ୍ତା। ସମସ୍ତେ କହନ୍ତି କି ତୁ ଓଡ଼ିଶାରେ ସବୁବେଳେ କାମ କରିବୁ, ଓଡ଼ିଆ ପିଲାଙ୍କ ସବୁ କାମ କରିବୁ। ତେଣୁ ମୋତେ ସବୁବେଳେ ଓଡ଼ିଶାରେ ସୁଟିଂ କରିବାକୁ ବି ଭଲ ଲାଗେ। ଆଉ ଏମିତି ନାହିଁ, ମୁଁ ବହୁତ ସୁଟିଂ ବି ଓଡ଼ିଶାରେ କରିଛି। ମୁଁ ଅନ୍ନପୂର୍ଣ୍ଣା ରାଇସ୍ର ବି କରିଛି, ତାପରେ ରୟାଲ ଏନଫିଲ୍ଡର ଆଡ଼୍ କରିଛି, ଯେଉଁଟା ଆଜିଠାରୁ ସବୁଠାରୁ ବେଷ୍ଟ ସୁଟିଂରେ ବି ମାନେ ବହୁତ ଲୋକ ତାରିଫ କରିଛନ୍ତି ରୟାଲ ଏନଫିଲ୍ଡର। ଆକ୍ଚୁଆଲି ଯେତେବେଳେ ଟୁରିଜିମ୍ ଫିଲ୍ମ ମୁଁ ଗୋଟେ ସୁଟ୍ କରିଥିଲି, ସେତେବେଳେ ମୁଁ ଚାରିଟା ଡିଷ୍ଟ୍ରିକ୍ଟରେ ଯାଇକି ସୁଟିଂ, ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟରେ ଯାଇକି ସୁଟିଂ କରିଥିଲି। ଏ ଯେଉଁ ଲୋକେସନକୁ ନେଇକି ଏତେ ସୁନ୍ଦର ସୁନ୍ଦର ଲୋକେସନ, ଯେମିତି କଳାହାଣ୍ଡି, କୋରାପୁଟ, ଫୁଲବାଣୀ ଆଉ ଢେଙ୍କାନାଳ, ଇଏ ଏଇ ଚାରିଟାରେ ଖାଲି କଭରେଜ ଯେଉଁ କରିଥିଲି, ସେ ଲୋକେସନ ଦେଖିକି ଟୁରିଜିମ୍ ବାଲେ ଏତେ ଖୁସି ହେଇଯାଇଥିଲେ, କହିଲେ ଆରେ ଏ ଲୋକେସନ ସବୁ କେଉଁଠି କେଉଁଠି ଅଛି। ବହୁତ ଖୁସି ଆଉ ଆନନ୍ଦ ଲାଗିବ କି ଆମ ଓଡ଼ିଶାରେ ଏଭଳି ସୁନ୍ଦର ଲୋକେସନ ଅଛି। ତେଣୁ ଭଲ ସୁନ୍ଦର ଲୋକେସନ ଅଛି, କିନ୍ତୁ ସେଠି ଏଇଥିପାଇଁ ଆମର ଦୂର ଦୂରକୁ ଯାଇକି ସୁଟିଂ କରିପାରୁନୁ ଆମେମାନେ ଏଇଥିପାଇଁ, କାରଣ ସେଠି ପାଇଲେ ଭଲ ହୋଟେଲ ନାହିଁ, ରହିବାର ସୁବିଧା ନାହିଁ, ଖାଇବାର ବି ଭଲ ସୁବିଧା ନାହିଁ। କାରଣ ଢେଙ୍କାନାଳ, କୋରାପୁଟ ଏସବୁ ଅଞ୍ଚଳରେ, ପାହାଡ଼ି ଅଞ୍ଚଳରେ ରହିବା ପାଇଁ ଷ୍ଟାରମାନଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଟିକେ ସେଠି କରିପାରୁନୁ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଟୁରିଜିମକୁ ଆମେ ବି ସେତେବେଳେ ବହୁତ ରିକ୍ୱେଷ୍ଟ କରିଥିଲୁ, ଟିକେ ଏମିତି କେମିତି ଭଲ ଭଲ ରହିବା ପାଇଁ ବ୍ୟବସ୍ଥା କଲେ, କିଛି ହୋଟେଲ ଟାଇପ୍ର ବ୍ୟବସ୍ଥା କଲେ ଟୁରିଜିମ୍ ମାନେ ଆହୁରି ଓଡ଼ିଶାକୁ ଆସିବେ ଆଉ ସେଠି ଆମର ଟୁରିଜିମକୁ ଆହୁରି ବଢ଼ାବା ଦେବେ। ବର୍ତ୍ତମାନ ଓଡ଼ିଶା ସରକାର ଭଲ ଟୁରିଜିମ୍ ପାଇଁ ପବ୍ଲିସିଟି କରୁଛନ୍ତି, ଭଲ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଠି ଖାଲି ଇଏ ରହିବାର ବ୍ୟବସ୍ଥା ସବୁ ପ୍ରାୟତଃ ଢେଙ୍କାନାଳ, କୋରାପୁଟ, ଏସବୁ ଇଣ୍ଟେରିୟର ଏରିଆ ଯେଉଁ ଅଛି, ଯେଉଁଟା ବ୍ୟୁଟିଫୁଲ୍ ଲୋକେସନ୍ ଅଛି, ସେଇ ଲୋକେସନ୍ ପାଖାପାଖି ଯଦି ରହିବାର ଭଲ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମ ଓଡ଼ିଶା ଟୁରିଜିମର ଆହୁରି ପ୍ରମୋଟ ହୁଅନ୍ତା, ଆହୁରି ଲୋକ ଆଗ୍ରହ ପ୍ରକାଶ କରନ୍ତେ। ଆଉ ଇଣ୍ଟେରିୟର ଯେଉଁ ସେ ପାହାଡ଼ ପର୍ବତ ଟାଇପ୍ର ଲୋକେସନ୍ ଅଛି, ସେଠି ଯିବାକୁ ଲୋକ ଆହୁରି ପସନ୍ଦ କରନ୍ତେ। ଏମିତି ମୁଁ ବହୁତ ଟାଇପ୍ର ସୁଟ୍ କରିଛି। ଆଉ ଲୋକ ଓଡ଼ିଆର ଖାଦ୍ୟ, ଓଡ଼ିଆର ଲୋକେସନ୍ ଦେଖିକି ଲୋକ ତ ମାନେ ଏଠିକାର ନ୍ୟାସନାଲରେ ଯେଉଁମାନେ ଯାଇଛନ୍ତି, ବହୁତ ଆନନ୍ଦ କରିଛନ୍ତି, ଆନନ୍ଦିତ ହେଇଛନ୍ତି। ଜଗନ୍ନାଥ ମନ୍ଦିର ଦେଖିକି ବହୁତ ଖୁସି ହେଇଛନ୍ତି। ଭୁବନେଶ୍ୱରର ରୋଡ଼ ପ୍ଲାନିଂ ଆଣ୍ଡ ଲୋକେସନ୍ ଦେଖିକି ବି ବହୁତ ଖୁସି ହେଇଛନ୍ତି।
ତ ଆପଣଙ୍କର ଡେରାବିଶି ମହୋତ୍ସବ ଲିଙ୍କ କ'ଣ?
ଦେଖନ୍ତୁ, ଡେରାବିଶି ମହୋତ୍ସବ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁଟାକୁ କି ମୋତେ ଖୁସି ଲାଗେ କି ମୁଁ ଏ ଲାଇନରେ ଆସିକି ଆମ ଅଞ୍ଚଳ ପାଇଁ, ଆମ ଏରିଆ ପାଇଁ କିଭଳି ଭାବରେ ମୁଁ ସେଠି ମୋର ଏ କଳା ଲାଇନକୁ ପ୍ରମୋଟ କରିବି। ଦୀର୍ଘ 7-8 ବର୍ଷ ହେଲାଣି ମୁଁ ଆସିକି ମୋ ଡେରାବିଶି ମହୋତ୍ସବରେ କରିଆସୁଛି ପ୍ରୋଗ୍ରାମ। ସେଥିରେ ମୋର ମେନ୍ ଉଦ୍ଦେଶ୍ୟ ରହେ କୁନି କୁନି ପିଲାମାନେ କେମିତି କଳା ପ୍ରତି ଆକୃଷ୍ଟ ହୁଅନ୍ତୁ। ଆଉ ପ୍ରାୟତଃ ଏଠି ଝିଅମାନଙ୍କୁ ଛୋଟ ଛୋଟ, ଯେମିତି ଆମ ରୁରାଲରେ କେମିତି ଝିଅ ପୁଅର ଭେଦଭାବ ନ ରହୁ, କେମିତି ଝିଅମାନେ ଆଗକୁ ଇମ୍ପ୍ରୁଭ୍ କରିକି ଆଗକୁ ଆସିବେ, ଇନ୍ ଫ୍ୟୁଚରରେ କେମିତି ଝିଅମାନେ ବଡ଼ ବଡ଼ ଷ୍ଟେଜରେ ଯାଇକି ପରଫର୍ମ କରିବେ, ବଡ଼ ବଡ଼ ନ୍ୟାସନାଲରେ ଯାଇକି ନିଜର କଳା ପ୍ରଦର୍ଶନ କରିକି ଆଗକୁ ବଢ଼ିବେ, ସେଇଟା ମୋର ମୂଳ ଉଦ୍ଦେଶ୍ୟ। ଏଠି ଝିଅ ପୁଅର କିଛି ଭେଦଭାବ ନାହିଁ। ଚାହେ ସହରୀ ହଉ, ଗାଁ ହଉ, ରୁରାଲ ହଉ, ଯେଉଁଠି ହଉ, ଝିଅ ପୁଅ ଏକା ସମାନ। ଆମେ ଓଡ଼ିଆ କେଉଁଥିରେ କମ୍ ନୁହଁ। ଆଉ ଓଡ଼ିଆ ପିଲାମାନେ ବି ଯେଉଁ ପିଲାମାନେ ବମ୍ବେ ବି ଆସିବା ପାଇଁ ଚାହାନ୍ତି କି କୌଣସି କାମ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଦୃଢ଼ ଭାବନା ନେଇକି ଆସନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ।
କେମିତି ଆପଣ ଓଡ଼ିଆ କମ୍ୟୁନିଟି ସହିତ ଆସୋସିଏଟେଡ୍? ଆପଣ ବଲିଉଡ ଓଡ଼ିଆ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି।
ମୁଁ ଆହୁରି ବି ନିଜକୁ ଗର୍ବ ମନେ କରୁଛି, ଯେତେବେଳେ ଆମର ଏଠି ବଲିଉଡ଼ ଓଡ଼ିଆ ଆସୋସିଏସନରେ ମୋତେ ଆଜ୍ ଏ ପ୍ରେସିଡେଣ୍ଟ ବାଇ ସିଲେକ୍ସନ୍ କରିଥିଲେ। ମୁଁ ସେଦିନ ବି ଦୃଢ଼ ସଂକଳ୍ପ କରିଥିଲି କି ଆମ ଓଡ଼ିଶାରୁ ଯେତେ ପିଲାମାନେ ଆସନ୍ତୁ, ମୁଁ ସମସ୍ତଙ୍କୁ ସହଯୋଗ କରିବି। ଆଉ କରୁଛି ମଧ୍ୟ, ଚେଷ୍ଟା କରୁଛି ମଧ୍ୟ। ଖାଲି ଯେ ପ୍ରେସିଡେଣ୍ଟ ହେଲା ପରେ ଏଇଟା ଚେଷ୍ଟା କରୁଛି ନୁହଁ, ମୁଁ ଦୀର୍ଘ 20 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ଆସିକି। ମୁଁ ଯେତେବେଳେ ନିଜେ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ବି ମନ ଭିତରେ ରହେ କି ଓଡ଼ିଆ ଜଣେ ଥାଆନ୍ତୁ, ଆମେ ସାଥିରେ କାମ କରୁ। ଯେତେବେଳେ ନିଜେ କମ୍ପାନୀ ବି କଲି, ଏବେ ବି ମୋର କମ୍ ସେ କମ୍ 17-18 ଜଣ ଓଡ଼ିଆ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। ମୋତେ ବହୁତ ଭଲ ଲାଗେ ଆମ ଓଡ଼ିଆ ଲୋକ ସହିତ ମିଳିକି କାମ କରିବା ପାଇଁ। ଆଉ ଇନ୍ ଫ୍ୟୁଚର୍ ବି ଯେଉଁମାନେ ଓଡ଼ିଆ ଲୋକ ଆସିବା ପାଇଁ ଚାହାନ୍ତି, ଡେଫିନେଟଲି ମୋ ତରଫରୁ 100 ନୁହଁ, 200% ମୁଁ ହେଲ୍ପ କରିବା ପାଇଁ ତୟାର ଅଛି, ସେମାନଙ୍କୁ ସହଯୋଗ କରିବା ପାଇଁ ତୟାର ଅଛି। ସେମାନେ କେମିତି ଆଗକୁ ବଢ଼ିବେ କି କେମିତି ସହଯୋଗ ପାଇବେ, ସେଇଟା ବି ମୁଁ ଆଗ୍ରହ ଅଛି।
ତ ଓଲିଉଡ଼ରେ ଆର୍ଟିଷ୍ଟ ମାନେ ବଲିଉଡ଼କୁ ଆସିବାକୁ ଟ୍ରାଏ କରୁଛନ୍ତି, ଅନେକ ସମୟରେ ଫେରି ବି ଯାଉଛନ୍ତି। କ'ଣ ସେ ଷ୍ଟ୍ରଗଲର କାହାଣୀ? ଆପଣ ଇନସାଇଡର।
ଦେଖନ୍ତୁ, ସବୁଠାରୁ ଇଏ ଆର୍ଟିଷ୍ଟ ପାର୍ଟ ଆପଣ କହିଲେ, କିନ୍ତୁ ଆର୍ଟିଷ୍ଟ ପାର୍ଟର ଟିକେ କମ୍ ଲୋକ ଏଠି ସକ୍ସେସ୍ ହେଉଛନ୍ତି। ଆଉ ବହୁତ ବି ସକ୍ସେସ୍ ଅଛନ୍ତି, ସେମାନେ ଟିକେ ଲୋକଲୋଚନକୁ ଆସୁନାହାନ୍ତି। କିନ୍ତୁ ଗୋଟେ କଥା କହିବି, ଯେଉଁ ଟେକ୍ନିସିଆନରେ ବହୁତ ନମ୍ବର ୱାନ୍ ଲେଭେଲରେ ଅଛନ୍ତି, ଯେମିତିକି କ୍ୟାମେରାମ୍ୟାନରେ ଅଛନ୍ତି, ଆର୍ଟରେ ଅଛନ୍ତି। ଆର୍ଟରେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ମୁଁ ଦୁଇ ତିନି ଜଣଙ୍କ ନାମ କହିବି, ଯେମିତି ଦୁର୍ଗା ପ୍ରସାଦ ମହାପାତ୍ର, ସୁକାନ୍ତ ପାଣିଗ୍ରାହୀ, ଏମିତି ଅଜିତ ପଟ୍ଟନାୟକ। ଦେ ଆର୍ ଭେରି ମାନେ ଜୁଏଲ ଲୋକ। ଏମାନେ ବହୁତ ଭଲ ଲେବୁଲରେ ଧୀରେ ଧୀରେ ଷ୍ଟ୍ରଗଲ୍ କରିକି ଆସିକି ବହୁତ ନାଁ କମେଇଛନ୍ତି। ଆଉ ଏମାନେ ମଧ୍ୟ ବହୁତ ଓଡ଼ିଶାରୁ ଲୋକ ଆଣିକି, ଆପଣ ଚିନ୍ତା ବି କରିପାରିବେନି, ଯଦି କୌଣସି ଜାଗାରେ କେଉଁ ସେଟ୍ ଲାଗିଥାଏ, ସେଠି 70% ଓଡ଼ିଆ ଲୋକ ସେଟ୍ରେ କାମ କରନ୍ତି, ଚାହେ ପେଣ୍ଟର ହଉ, ଚାହେ କାର୍ପେଣ୍ଟର ହଉ, ଚାହେ ଆର୍ଟିଷ୍ଟ ଲେଭେଲ। ଆଉ ପ୍ରାୟତଃ ଆର୍ଟିଷ୍ଟ ଲେଭେଲର ଯେତିକ କାମ 80% ଓଡ଼ିଆ ଲୋକମାନେ କରନ୍ତି, ଚାହେ ଲ୍ୟାମିନେସନ୍ କାମ ହଉ, ଚାହେ ମାନେ ଥର୍ମୋକୋଲ କାମ ହଉ, ଏଇଭଳି ଯେଉଁ ଡିପାର୍ଟମେଣ୍ଟର ନା ଆମ ଓଡ଼ିଆ ଲୋକ ଏତେ ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ଏତେ ସୁନ୍ଦର ମତଲବ ପଥର ଆର୍ଟିଷ୍ଟ ଅଛନ୍ତି, ସ୍ୟାଣ୍ଡ ଆର୍ଟିଷ୍ଟ ଅଛନ୍ତି, କ୍ଲେ ଆର୍ଟିଷ୍ଟ ଅଛନ୍ତି, ଥର୍ମୋକୋଲରେ ବନେଇବା ବି ଆର୍ଟିଷ୍ଟ ଅଛନ୍ତି, ପେପର ମାନଙ୍କରେ ବନେଇବାର ଆର୍ଟିଷ୍ଟ, ଏତେ ସୁନ୍ଦର ଭାବରେ ସେମାନେ କାମ କରନ୍ତି। ଆପଣ କେବେ ଦେଖିବେ ସେଟ୍ରେ, ବହୁତ ଖୁସି ଲାଗିବ। ଆଉ ଯେତେବେଳେ ମୁଁ ଆମ ଏମିତି ସବୁ ୱାର୍କର କିମ୍ବା ଟେକ୍ନିସିଆନ୍ ଥାଆନ୍ତି, ଆମେ ଓଡ଼ିଆରେ କଥାବାର୍ତ୍ତା ହଉ, ବହୁତ ଖୁସି ଆଉ ଆନନ୍ଦ ଲାଗେ। ତେଣୁ ଗୋଟେ କଥା ହେଲା ଯେମିତି ଆର୍ଟିଷ୍ଟ, ଆଉ ଗୋଟେ ହେଉଛି କଳା, ଯେଉଁ ମାନେ କଳାକାର ଯେଉଁଟା କି ରୋଲ୍ କରିବା ପାଇଁ ହିରୋ ହିରୋଇନ୍ ଏମାନେ କମ୍ ଦେଖିବାକୁ ମିଳେ। ଆର୍ ମୋର 20 ବର୍ଷର ଅଭିଜ୍ଞତା ଭିତରେ ଗୋଟେ ଆମର ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ସକାଶେ ଆମେ ଏଠି ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ତିଷ୍ଠି ପାରନ୍ତିନି। ଇଏ ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ଠିକ୍ ଅଛି, ଲାଙ୍ଗୁଏଜ୍ ବି ପିଲାମାନେ ଧୀରେ ଧୀରେ ଆସିକି ସେଇଟା ବି କରିପାରନ୍ତି, କିନ୍ତୁ ଆମ ପିଲାମାନଙ୍କ ଭିତରେ ଓଡ଼ିଶାର ଯେଉଁ ପିଲା ଆସନ୍ତି, ସେମାନଙ୍କ ଷ୍ଟ୍ରଗଲ୍ ଏତେ ଲମ୍ବା ହେଇଯାଏ ଯେ ସେମାନଙ୍କ ଭିତରେ ପେସେନ୍ସ ରହେନି। କେମିତି 2 ବର୍ଷ ହଉ, 4 ବର୍ଷ ହଉ, 6 ବର୍ଷ ହଉ, 8 ବର୍ଷ ହଉ, ଅପେକ୍ଷା କରିବା ପାଇଁ, ମୋତେ ଯାହା ବି ହଉ ଗୋଟେ ବଡ଼ ଆର୍ଟିଷ୍ଟ ବନିବାର ଅଛି। ତେଣୁ ଇଏ ସ୍ୱପ୍ନ ସେ ଚାହେଁ, କିନ୍ତୁ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ପିଲାଙ୍କର ଖରାପ ଥାଏ, ଯାହାଫଳରେ ବି ସେ ନିଜ ପରିବାରକୁ ସମ୍ଭାଳିବା ପାଇଁ ଯାଇକି ନିଜ ମାନେ ଯେଉଁଟା ଇଚ୍ଛା ଶକ୍ତିକୁ ଚେଞ୍ଜ କରେ। ଯେମିତି ମୋର ବହୁତ ଇଚ୍ଛା ଶକ୍ତି ଥିଲା, ମୁଁ ଦିନେ ଗୋଟେ ବଡ଼ ଆର୍ଟିଷ୍ଟ ବନିବି। ମୁଁ ମୋ ଲାଇଫରେ ବହୁତ ଆୱାର୍ଡ଼ ନେଇଛି। ଆପଣ ଦେଖିବେ ମୋର ଦେବାଲରେ ଏତେ ସବୁ ଆୱାର୍ଡ଼ ଲଗା ହେଇଛି। ମୁଁ କମ୍ ସେ କମ୍ 70-80 ଆୱାର୍ଡ଼ ନେଇଛି। କିନ୍ତୁ ଏଠି ଯେତେବେଳେ ଆସିକି ଗୋଟେ ବର୍ଷ କାମ କଲି, ମୁଁ ଜାଣିପାରିଲି କି ନାଇଁ, ମୋତେ ବହୁତ ଟାଇମ୍ ଲାଗିବ। ତେଣୁ ସେଥିପାଇଁ ଚେଞ୍ଜ କଲି। ତେଣୁ ଏଇଟା ହେଉଛି ମୂଳ କାରଣ କି ଏଠି ଷ୍ଟ୍ରଗଲ୍ ଯେଉଁ କରୁଛନ୍ତି, ମୋ ମାନେ ଅନୁଭୂତିରୁ ମୁଁ କହୁଛି, ଏଠି ଷ୍ଟ୍ରଗଲ୍ ପିଲାମାନେ ବରଦାସ୍ତ କରିପାରନ୍ତିନି, କି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ କି ନିଜର ଅପେକ୍ଷାକୁ, ନିଜର ଯେଉଁ ସକ୍ସେସକୁ ଅପେକ୍ଷା କରିପାରନ୍ତିନି। ଟାଇମ୍ ଲାଗେ, 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ ଯେଉଁଟାକି ଲାଗେ। ଏଇଟା ବି ହେଇପାରେ, ଫାଇନାନ୍ସ କଣ୍ଡିସନ୍ ହେଇପାରେ କିମ୍ବା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଏଇ ତିନିଟା କାରଣ ସକାଶେ ହିଁ ଯେମିତି ଆମର ଏଠି ବଡ଼ ବଡ଼ ହିରୋ ବନିପାରନ୍ତିନି, ହିରୋଇନ୍ ବନିପାରନ୍ତିନି। କିନ୍ତୁ କ୍ୟାରେକ୍ଟର ଆର୍ଟିଷ୍ଟ ବହୁତ ଲୋକ ଅଛନ୍ତି, ଯେମିତି ଚିତ୍ତ ଭାଇ ବହୁତ ବଢ଼ିଆ।
ଇଏ ଚାଲିଛି ଆଡ଼ଭର୍ଟାଇଜମେଣ୍ଟ ଫିଲ୍ମ ନିର୍ଦ୍ଦେଶକ ନାରାୟଣଙ୍କର ଟେଷ୍ଟିଂ। ନାରାୟଣ ଆରମ୍ଭ କରୁଛନ୍ତି କମଳା ପସନ୍ଦ ପାନ ମସଲାର ଆଡ଼ଭର୍ଟାଇଜମେଣ୍ଟ ସୁଟିଂ। ଫ୍ଲାଇକିଂ ଏଣ୍ଟରଟେନମେଣ୍ଟ ଇଏ ପ୍ରଡକ୍ସନର ଆସାଇନମେଣ୍ଟ ନେଇଛି ଆଉ ଏ ପ୍ରଡକ୍ସନ କାର୍ଯ୍ୟ ହ୍ୟାଣ୍ଡେଲ କରୁଛି।
मतलब आज के दिन में आप बोलेंगे तो सबसे ज्यादा काम कर रहे हैं, सबसे ज्यादा प्यार है, यही होगा।
इंडस्ट्री में मोदी का नजर किसी पे
Thank you, thank you.
क्या आप कितने दिन तक उनका काम किया?
उनको मैं बचपन से जानता हूँ, मतलब काम शुरू से, बचपन से, बहुत दिन का हमारा ये है। हम एक प्रोडक्शन हाउस के लिए काम करते थे, रेड आइज बोल के, तब से जानता हूँ। कितना, 10-15 साल?
12-14 साल।
12-14 साल। नहीं तो दिलीप, तू मेरा कंपनी का ही जितना काम शुरू सब उसने किया है।
और सर, उड़िया प्रोजेक्ट भी कौन सा सर? उड़ीसा उड़िया प्रोजेक्ट भी किए थे?
है, दो तीन क्लाइंट है। रुचि मसाला है।
अच्छा।
अभी सफल का जो चल रहा है ना, बाबूसान और संबित संबित बाबा।
हाँ, हाँ, संबित और बाबूसान।
सफल और रुचि मसाला।
वो तो हम उधर ही किए हैं।
उड़ीसा में क्या और उड़ीसा में क्या?
उड़ीसा में पूरा शूट हुआ।
अच्छा।
4-5 दिन उड़ीसा में शूट हुआ।
कितने देर को उसको पता है आपको, चिन्ह पहचान हुआ?
दिलीप जी से मेरा आज का नहीं है, ऑलमोस्ट लाइक 16-17 साल हुआ है। हम लोग ऑलमोस्ट करियर साथ में शुरू किया है कि अभी बहुत खुशी होता है क्योंकि दिलीप जी के साथ मैं काफ़ी काम कर चुका हूँ और इवन जब मैं असिस्टेंट था तब से काफ़ी एड फिल्म्स किए हम लोग ने, लाइक काफ़ी बड़े ब्रांड्स के एड फिल्म्स कर चुके हैं।
क्या क्या प्रोजेक्ट?
और दिलीप जी को मैं बहुत पहले से जानता हूँ, तो वो is like very hard worker, like इधर पहुँचना वो सबकी बस की बात नहीं है। And is like I think socialist also. काफ़ी सुनने में आता है दिलीप जी बहुत सारे चैरिटीज़ वगैरह करते हैं और कभी कभी बहुत प्राउड फील करता है कि वो हमारा साथ का बंदा आज बहुत अच्छा ऊंचाई छू पाया। So I am very happy work with him.
हमको मिलके हो गए करीबन 2-2.5 साल।
2.5 साल।
2-2.5 साल।
सो कौन सा कौन सा प्रोजेक्ट में काम किया?
बहुत सारा, ऐसे लिव इजी, फार्म इजी, धनी, ये कमला पसंद, हमने पर बहुत सारा अलग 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 ब्रांड किया हुआ है।
तो उनका साथ
ऑडी क्यू और वो सब किया है ना।
कैसा एक्सपीरियंस है?
बहुत बढ़िया।
कौन सा एस्पेक्ट बढ़िया है?
पैसा टाइम पे देना वो बढ़िया है। पैसा टाइम पे देना, सेम डे पैसे ऐसे हाथ में देना वो बढ़िया है। और फिर वो क्या दिलीप सेम डे देता है।
दिलीप सेम डे देता है कि नहीं देता?
दिलीप के बाकी के लोग नहीं सेम डे देते। दिलीप सर सेम डे देते हैं। और वो जैसे मैनेज करते हैं ना शूट, सबका ख्याल रखते हैं वो सब, वो भी बढ़िया है। वो बस कॉल करते तो हम आ जाते हैं उनके लिए, ऐसे आँख बंद करके। उनके साथ एक्सपीरियंस बहुत अच्छा होता है।
मोटिवेट्स।
जो भी उनके स्टेट से लोग आते हैं या फिर डिफरेंट स्टेट से लोग आते हैं, उनको बहुत प्रमोट करते हैं, उनको अपॉर्चुनिटी देते हैं काम करने के लिए, which is the best thing. और पेमेंट करते हैं लोगों को, even for the interns is paying.
हाँ, मतलब अभी तो काम करना स्टार्ट कर दिया है, पेड वर्क, बट एक महीना मैं इंटर्न थी और उन्होंने मुझे बहुत सिखाया है। उन्होंने मुझे हमेशा ये किया है, अब आगे पुश किया है, आप ये भी करो, आप वो भी करो। वो बहुत सारे आपको ऑप्शन देते हैं कि आप ये करो, ये करो, ये सीखो और सीखो, आपको पुश करते हैं अपग्रेड करने के लिए खुद को। तो हाँ?
स्ट्रेंथ क्या है उनका? स्ट्रेंथ क्या है?
स्ट्रेंथ क्या है? I think वो सबको लेके चलते हैं, वो स्ट्रेंथ है। मतलब सबको संभाल के चलते हैं, सबको बहुत अच्छे से ट्रीट करके चलते हैं, ये उनका स्ट्रेंथ है।
आज इंटर्न क्या सीखा आप उधर?
एज इंटर्न तो बहुत सीखा। उन्होंने मुझे सेट पे लाया, उन्होंने मुझे बताया कि काम कैसे होता है, उन्होंने इंट्रोड्यूस कराया लोगों से।
हो गया, मैंने उनके साथ काफ़ी प्रोजेक्ट्स किए हुए हैं and he such a great person. मतलब सबका ख्याल रखना, सबका सेटअप देखना, कैसे क्या चल रहा है उनको, और अपने वर्क के लिए वो बहुत बहुत परफेक्शन, मतलब उनको एक एक चीज़ जो चाहिए, सॉरी इतना मुझे हिंदी आता नहीं, एक एक चीज़ जो चाहिए वो परफेक्ट चाहिए, तो उनके साथ बहुत अच्छा एक्सपीरियंस।
क्या क्या प्रोजेक्ट किया उनके साथ? क्या क्या प्रोजेक्ट किया?
मैंने उनके साथ एड्स किए हैं, एल्बम्स किए हैं।
एल्बम्स उनके साथ भी किया। What is his strength in detail और what is the strength?
हमारी स्ट्रेंथ जो है, हम सुबह से ही हमारा जो प्री वर्क रहता है वो प्री वर्क हमारा बहुत स्ट्रॉन्ग होता है।
Okay.
Pre work in the sense हम पहले स्टाइल कर लेते क्या है, कैसे है, कब होने वाला है, तो उस वजह से हमारा जो सेटअप होता है वो बहुत फ्रीली जाता है। उतना जितना बर्डन लोगों को आता है उतना हमारे सेट पे नहीं होता है। और दिलीप सर को हर चीज़ मैंने जैसे बोला वक्त पे चाहिए, that is very good thing. और वो पहले ही सारी चीज़ें एकदम तैयार कर देते कि सेट पे इतना प्रेशर लोगों को नहीं आना चाहिए।
ଦିଲୀପ କୁମାର ସାହୁ ଜଣେ କାର୍ଯ୍ୟଦକ୍ଷ, କାର୍ଯ୍ୟ ନିପୁଣ, ସବୁ କାମକୁ ଡିଟେଲରେ ଯାଆନ୍ତି ଆଉ ଜଣେ ଟିମ୍ ପ୍ଲେୟାର। ତାଙ୍କର 2000 ଫିଲ୍ମର ତାଲିକା ହୁଏତ ବହୁତ ଲମ୍ବା ଆମମାନଙ୍କ ପାଇଁ, ଲେକିନ୍ ତାଙ୍କର ସ୍କିଲ୍ ତୁଳନାରେ ତାହା ଆରମ୍ଭ। ମୁଁ ଏଇ ପ୍ରତିଭାବାନ ଲାଇନ୍ ପ୍ରଡ୍ୟୁସରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ଆଗକୁ ଯାଆନ୍ତୁ ଆଉ ଆମ ଓଡ଼ିଶାର ପୁଅ ଆମ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ।